ଯତ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋऽଭିଜାୟତେ। କ୍ରୋଧାଦ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ। ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଯେଉଁ ପୁରୁଷ ବିଷୟକୁ ଚିନ୍ତା କରେ, ତାହାଙ୍କର ବିଷୟରେ ଆସକ୍ତି, ପୁଣି ଆସକ୍ତିରୁ ବିଷୟମାନଙ୍କ ପ୍ରତି କାମନା ଜାତ ହୁଏ। କାମନାରେ ବାଧା ଉପୁଜିଲେ କ୍ରୋଧର ଉତ୍ପତ୍ତି ହୁଏ। ସେହିପରି କ୍ରୋଧରୁ ମୂଢ଼ଭାବ, ମୂଢ଼ଭାବରୁ ସ୍ମୃତିଭ୍ରମ, ସ୍ମୃତିଭ୍ରମରୁ ଉତ୍ପତ୍ତି ହେଲେ ପୁରୁଷର ବୁଦ୍ଧିନାଶ ହୋଇ ନିଜର ସ୍ଥିତିରୁ ବିଚ୍ୟୁତ ଘଟେ। ବିଷୟ ପ୍ରତି ଚିନ୍ତା ଯାର, ଆସକ୍ତି ତାର ବିଷୟର। ବିଷୟେ ଉତ୍ପତ୍ତି କାମନା, ବାଧାରେ କ୍ରୋଧ ହୁଏ ସିନା। କ୍ରୋଧରୁ ଭ୍ରମ ଜାତ ହୋଇ, ମୂଢ଼ର ଭାବ ପ୍ରକାଶଇ। ମୂଢ଼ଭାବରୁ ସ୍ମୃତିଭ୍ରମ, ସେ ବୁଦ୍ଧିନାଶର କାରଣ। ହୋଇଲେ ବୁଦ୍ଧିନାଶ ଜାଣ, ସ୍ଥିତି।